ଇଲେକ୍ସନ ପରେ ଏଇଟା ଫାର୍ଷ୍ଟ ମିଟିଂ। ଏଣ୍ଟାୟାର ଭୁବନେଶ୍ୱରର 67 ୱାର୍ଡର ବହୁତ ଗୁଡ଼ିଏ କଥାକୁ ଆଲୋଚନା କରିବା ପାଇଁ ରଖାଯାଇଛି। ତାକୁ ଆମେ ସବୁ ସଦସ୍ୟମାନଙ୍କୁ, ଇନକ୍ଲୁଡ଼ିଂ ବିଜେପିର ଯେତିକି ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ମିଟିଂକୁ ଠିକ୍ ଭାବରେ ଚାଲିବାକୁ ଦିଅନ୍ତୁ। ବହୁତ ସମୟ ପରେ ବହୁତ ଗୁଡ଼ିଏ କଥା ଅଛି ଯାହା ଆଲୋଚନା କଲେ। ବର୍ତ୍ତମାନ ବର୍ଷା ଦିନର ସମୟ, ଚାରିଆଡ଼େ ୱାଟର ଲଗିଂ ଇସ୍ୟୁଜ୍ ଅଛି। ତାକୁ କିଭଳି ଭାବରେ ପ୍ରତ୍ୟେକ ଡିପାର୍ଟମେଣ୍ଟର କୋର୍ଡିନେସନରେ ସମାଧାନ କରିହେବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ସଠିକ୍ ଭାବରେ ଯଦି ଗୃହକୁ ପରିଚାଳନା କରିବା ପାଇଁ ନ ଦେବେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ମାନେ, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ବହୁତ କଷ୍ଟ ଦେଉଛି ଏବଂ ସାରା ଭୁବନେଶ୍ୱରବାସୀ ଚାହିଁଛନ୍ତି ଆଜିକାର ଏ କର୍ପୋରେସନ ମିଟିଂ। ସେଥିପାଇଁ ଆମେ ଅସହଯୋଗ କରୁଛୁ। ମ୍ୟାଡ଼ାମ, ଆପଣମାନେ ପଚାରି ପାରିବେ ମେୟର, ଆପଣମାନେ ମେୟରକୁ ପଚାରି ପାରିବେ କୋଉ ପ୍ରକାର ଭାବରେ କୌଣସି ଫାଲତୁ ଇସ୍ୟୁକୁ ନ ନେଇକି ଏବଂ ଭୁବନେଶ୍ୱରର ଯେଉଁଗୁଡ଼ିକ ମେଜର ଇସ୍ୟୁ ରହିଛି, ଡ୍ରେନ୍ ଡିସିଲ୍ଟିଂ କଥା ଅଛି, ବହୁତ ଜାଗାରେ ୱାଟର ଲଗିଂ ଇସ୍ୟୁ, କାରଣ ବହୁତ ଦିନ ହେଲାଣି କର୍ପୋରେସନ ମିଟିଂ ହେଇନି। ଲୋକମାନେ ଚାହିଁଛନ୍ତି ବିଏମସିର ମିଟିଂକୁ ଯେ ବହୁତ ଗୁଡ଼ିଏ କଥାକୁ ଆମେ ଉତ୍ଥାପନ କରିବୁ। ସବୁ ଜିନିଷ ଭିତରେ ଆଲୋଚନା ଏଜେଣ୍ଡା ୱାଇଜ୍ ରହିଛି। ପ୍ରଥମେ ପ୍ରସ୍ତାବ ରହିଛି, କର୍ପୋରେଟର ମାନଙ୍କ ଠାରୁ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ସେଗୁଡ଼ିକ ମଧ୍ୟ ଆଲୋଚନା। ସେ ଗୋଟିଏ ଗୋଟିଏ ପ୍ରଶ୍ନରେ ସମସ୍ତଙ୍କ ପ୍ରଶ୍ନ ମଧ୍ୟ ଲୁଚିକି ରହିଛି। ତାକୁ ସମାଧାନ କରିବା ପାଇଁ ସଠିକ ଢଙ୍ଗରେ କର୍ପୋରେସନ ନିଶ୍ଚିତ ଭାବରେ ଆମର ସମୟ ମୂଲ୍ୟବାନ ଅଛି। 11ଟା ବେଳୁ ସମୟ ଆରମ୍ଭ ହେଲେ ବର୍ତ୍ତମାନ ଆପଣଙ୍କର 2ଟା ବାଜିବା ପାଇଁ ଗଲାଣି। ଗୋଟିଏ ପ୍ରଶ୍ନକୁ ଆମେ ଯାଇପାରୁନୁ, ଗୋଟିଏ ପ୍ରସ୍ତାବ ଏବଂ କିଛି କାରଣ ନଥାଇକିନି ଯଦି ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଆମେମାନେ ମଧ୍ୟ ଆମ ବିଧାୟକମାନଙ୍କ ସହିତ, ମେୟର ଅଛନ୍ତି, ଆମେ ସବୁ ଅଫିସରମାନଙ୍କ ସହିତ କୋର୍ଡିନେସନ କରି ଅନ୍ୟ ଦିନରେ ମଧ୍ୟ କାମ କରିବୁ। ଏଇ ପ୍ରକାର ଗୋଟେ ଡିଷ୍ଟର୍ବାନ୍ସକୁ ନେଇକିନି ଆମେ କାମ କରିପାରିବୁ। ୱାର୍ଡରେ ସବୁ ସଦସ୍ୟମାନଙ୍କୁ ବିଜେପିର, ଇନକ୍ଲୁଡ଼ିଂ ବିଜେପିର ଯେଉଁମାନେ ବେଶୀ ଡିଷ୍ଟର୍ବାନ୍ସ କରୁଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ। ସାରା ଭୁବନେଶ୍ୱର ଦଳ ମତ ନିର୍ବିଶେଷରେ ଚାହିଁଛି ଆମମାନଙ୍କୁ ଯେ ଆମେମାନେ ଭୁବନେଶ୍ୱରକୁ ନମ୍ବର 1 ସିଟି ଭାବରେ କେମିତି ପରିଚିତ ଦେବୁ। ନା, ଆମେ ଆମର ମୁଖ୍ୟ ରହିଛନ୍ତି, ମେୟରଙ୍କୁ ଅନୁରୋଧ କରିଛୁ ମଧ୍ୟ। ମିଟିଂ ନିଶ୍ଚିତ ଭାବରେ ଯଦି କର୍ପୋରେସନ ମିଟିଂର କୌଣସି ମୂଲ୍ୟ ରହିବନି, ଏଜେଣ୍ଡା ରହିବନି, ତେବେ ଆମେ ତ୍ୟାଗ କରିବା ପାଇଁ ବାଧ୍ୟ। ଶୁଣନ୍ତୁ, କର୍ପୋରେସନ ମିଟିଂ ଆଜିକାର ଇଏ ଡିଷ୍ଟର୍ବାନ୍ସ ନୁହେଁ, ଏଇଟା ସେମାନଙ୍କର ନୀତିଦିନିଆ କଥା, ପ୍ରତିଦିନିଆ କଥା। ଯେଉଁମାନେ ସବୁବେଳେ କଣ୍ଟିନ୍ୟୁଅସଲି ଡିଷ୍ଟର୍ବାନ୍ସ ତିଆରି କରନ୍ତି ଏବଂ ତାକୁ ଘୋଡ଼େଇକି ଆମେ ମଧ୍ୟ ଏଜେଣ୍ଡା ଉପରକୁ ଯିବା। କିନ୍ତୁ ପ୍ରତିଦିନ ପ୍ରତିଦିନ ଯଦି ଏଇ ପ୍ରକାର ଜିନିଷ ହବ, ସବୁ ମିଟିଂ ଯଦି ଏଇ ପ୍ରକାର ଡିଷ୍ଟର୍ବାନ୍ସ ରହିବ, ତେବେ କାମ କରିବା ନିହାତି ଭାବରେ ଅସୁବିଧା ହେବ ଆଜ୍ଞା। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ସେମାନେ ଚାହୁଁନାହାନ୍ତି ଏବଂ ଅଯଥା ଡିସ୍କସନରେ ମାତିଛନ୍ତି।
ଆଲୋଚନା ସମ୍ପୂର୍ଣ୍ଣ ସଫଳ ହେଲା ବୋଲି ମୁଁ କହିବି ନାହିଁ, ଯେହେତୁ ଏଇଟା ପ୍ରଥମ ମିଟିଂ ଥିଲା। ଡ୍ରେନେଜ୍ ସମସ୍ୟା ଉପରେ ବିଶେଷ ଭାବରେ ମୁଁ ମୋ ଅଭିଭାଷଣ କହିବି, ଏକ୍ଜାକ୍ଟ ଡିସ୍କସନ୍ ନୁହଁ। ସେଥିରେ ପ୍ରପୋଜାଲ୍ ଦେଇଛି। ତା ଦେହରେ ମଧ୍ୟ ମୋତେ ଲାଗୁନି ସବୁ 67ଟା କର୍ପୋରେଟର ବା ସମସ୍ତ କର୍ପୋରେଟର ପାଇଁ ଯେଉଁମାନେ ଉପସ୍ଥିତ ଥିଲେ ସେ କଥାକୁ ସମର୍ଥନ କରିଛନ୍ତି। କାହିଁକି ମୁଁ ଏକଥା କହୁଛି? ଡ୍ରେନେଜ୍ ସମସ୍ୟା ଏଭଳି ଏକ ସମସ୍ୟା, ଏଣ୍ଟାୟାର ଭୁବନେଶ୍ୱରକୁ ଗୋଟେ ସମସ୍ୟା ହେଇକି ଠିଆ ହେଇଛି। ଆମ ସମସ୍ତଙ୍କ ମିଳିତ ସହଯୋଗରେ ମୁଁ ମେୟରଙ୍କୁ ମଧ୍ୟ ଅନୁରୋଧ କରିଛି, କମିଶନରଙ୍କୁ ମଧ୍ୟ କହିଛି, ଡେପୁଟି କମିଶନର ଯେଉଁମାନେ ସମସ୍ତେ ଥିଲେ, ଏଇଟା ଗୋଟେ ମିଳିତ ଯୁଦ୍ଧ। ତେଣୁ ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟା ସାଙ୍ଗେ ଆମେ ଆଲୋଚନା କରିଛୁ। କହିବିନି ତାଇ ସମ୍ପୂର୍ଣ୍ଣ କାହିଁକି ସମ୍ପୂର୍ଣ୍ଣ ସଫଳ ହେଲା ନାହିଁ। ଏଠି କନସର୍ନ ଅଲଗା ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ନଥିଲେ। ମ୍ୟୁନିସିପାଲିଟି କେବଳ ସକ୍ଷମ ନୁହଁ ଏଣ୍ଟାୟାର ଭୁବନେଶ୍ୱର ଡ୍ରେନେଜ୍ ସମସ୍ୟାକୁ ସମାଧାନ କରିବ, କାରଣ ମୁଁ ସେ କଥା ଦୋହରାଉଛି, ମୁଁ ମଧ୍ୟ ସେ କଥା ଅନୁଭବ କରୁଛି। ମୁଁ R&B division ଅଛି, ଡ୍ରେନେଜ୍ ଡିଭିଜନ୍ ଅଛି, NH ଅଛି, ସମସ୍ତଙ୍କ ମିଳିତ ସମନ୍ୱୟରେ ଏଇଟା ଭୁବନେଶ୍ୱର ସମସ୍ୟା, କେବଳ ମ୍ୟୁନିସିପାଲିଟିର ସମସ୍ୟା ନୁହଁ। ମୁଁ ଚାହୁଁଛି ମୁଁ ୟା ପରେ ରିଭ୍ୟୁ କରିକି ଚାରିଟା ଯାକ ଡିପାର୍ଟମେଣ୍ଟକୁ ବସେଇ କିଭଳି ଭାବରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ବା ପାଣି ପାଇଁ ଭୁବନେଶ୍ୱରବାସୀ ହଇରାଣ ହେଉଛନ୍ତି, ସେ କଥାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ତ ଷ୍ଟେଜ ଉପରେ ଥିଲି, ମଞ୍ଚ ଉପରେ ଥିଲି, କୌଣସି ମୁଁ ମଧ୍ୟ ମୁଁ କାହିଁକି ତିନି ଜଣ ଯାକ ବିଧାୟକ କହିଛନ୍ତି, ଏଠି ଦଳ ମତ ନିର୍ବିଶେଷରେ ଭୁବନେଶ୍ୱର ଡେଭଲପମେଣ୍ଟ ଆଗ, କୌଣସି ବାଛ ବିଚାର ରହିବ ନାହିଁ, ନା ମେୟରଙ୍କ ତରଫରୁ ନା ବିଧାୟକମାନଙ୍କ ତରଫରୁ। ଆମେ ଅଫିସରମାନଙ୍କୁ ମଧ୍ୟ ସେଇ କଥା କହିଛୁ। ଆମେ ହେଉଛୁ ଭୁବନେଶ୍ୱରର କର୍ପୋରେଟର, ଆମେ କୌଣସି ଦଳର କର୍ପୋରେଟର ଚିହ୍ନରେ ଜିତି ଥାଇପାରୁ। ଯେତେବେଳେ ଏ ହଲ୍କୁ ଆସୁଛେ, କମିଶନ ବା ବିଏମସିର ମିଟିଂକି ଆସୁଛେ, ଆମେ ହେଉଛେ କର୍ପୋରେଟର, ଭୁବନେଶ୍ୱରକୁ ଡେଭଲପ୍ କରିବା। ମୁଁ ସେମିତି ବିଧାୟକ, ମୁଁ କୌଣସି ଦଳୀୟ ଚିହ୍ନରେ ଜିତି ଥାଇପାରେ, ମୁଁ କିନ୍ତୁ ସମସ୍ତଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀର 2,63,000 ଲୋକଙ୍କର ବିଧାୟକ। ମୁଁ କୌଣସି କେବଳ ଭାରତୀୟ ଜନତା ପାର୍ଟିର ଲୋକଙ୍କର ବିଧାୟକ ନୁହଁ। ସେ ମନୋବୃତ୍ତି ରହିବା ଦରକାର। ମୁଁ ଭାବୁଛି ଗୋଟେ ସୁସ୍ଥ ବାତାବରଣ ରାଜନୀତି।
ବିଶୃଙ୍ଖଳା କିଏ?
ନାଇଁ, ମୁଁ ଶୁଣନ୍ତୁ, କାହା ମନ ଭିତରେ କ'ଣ ଥାଇପାରେ ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ କହୁଛି ଗୋଟେ ସୁସ୍ଥ ରାଜନୀତିର ସୁସ୍ଥ ବାତାବରଣ ପାଇଁ ଆମ ସମସ୍ତଙ୍କୁ ଏକତ୍ରିତ ହେବାର ସମୟ ଆସିଛି। ଯେଉଁ କଥା ବାରମ୍ବାର ମୁଁ ସେ କଥା କହିଛି, ଯେଉଁ କଥା ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ସାଥ ସବକା ବିକାଶ, ସେ କଥାକୁ ଆମେ ସମସ୍ତଙ୍କୁ ପାଖରେ ଲାଗୁ କରିବା ଏବଂ ସମସ୍ତଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା, କାହାକୁ ଗୋଟିଏ ଛାଡ଼ିବା ନାହିଁ। ମୁଁ ତ ଚାହୁଁଛି 67ଟା ଯାକ କର୍ପୋରେଟରଙ୍କୁ ସାଙ୍ଗରେ ନେଇକି କାମ ହେବ। ଏବଂ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ନୂଆ ଦିଗ୍ଦର୍ଶନ ଗୋଟେ ଓଡ଼ିଶା ପାଇଁ ବା ଭୁବନେଶ୍ୱର ପାଇଁ ନୂଆ ଶକ୍ତି ଆଗକୁ ଆସୁଛି, ତେଣୁ ସେ କଥାକୁ ମିଳିତ ଭାବରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି ଏବଂ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ ସୁଯୋଗ ଆସିଛି।
ଆଜ୍ଞା, ବିଏମସିର ମୁଖ୍ୟ ହେଉଛନ୍ତି ମେୟର। ଏଠି ତାଙ୍କର ବିଜେଡିର ତିନି ତିନିଟା କର୍ପୋରେଟର, ସରି, ତିନି ତିନିଟା ଏମଏଲଏ ଆଉ ବିଜେପିର ଗୋଟେ ଏମଏଲଏ। ଏଠି 67ରୁ 57 ବିଜେଡି କର୍ପୋରେଟର, ମାତ୍ର 10 ଜଣ ବିଜେପି କର୍ପୋରେଟର। ଯଦି ମେୟରଙ୍କ ଅଧ୍ୟକ୍ଷତାରେ ମିଟିଂଟେ ହେଉଛି ଆଉ ସେଠି ଯଦି ବିଜେଡି କର୍ପୋରେଟର ମାନେ କହୁଛନ୍ତି ଯେ ବିଜେପିରେ କର୍ପୋରେଟର ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି ବା ସେମାନଙ୍କ କଥା ଅଧିକ ଶୁଣାଯାଉଛି, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ନିଶ୍ଚିନ୍ତ ଭାବରେ ଏଠି ମେୟର ମହୋଦୟଙ୍କୁ ମାନେ ଅପମାନ ହେଇଛି, ତାଙ୍କୁ ଅସମ୍ମାନ ହେଇଛି।
କିଏ କାହା ଉପରେ ଭାରି ପଡୁଛି ବିଜେଡି?
ସମସ୍ୟା ଉପରେ ଆପଣମାନେ ଆଲୋଚନା ନ କରି ଅଯଥା କଥାରେ ପ୍ରସ୍ତାବ ଦେଇ ଆଲୋଚନା।
ନାଇଁ, ଶୁଣନ୍ତୁ, କର୍ପୋରେଟର ମାନେ ମାସକରେ ଗୋଟାଏ ଦିନ ଅପେକ୍ଷା କରିଥାନ୍ତି ତାଙ୍କର ସମସ୍ୟାକୁ। ଏଇଟା ଅଯଥା କଥା ନୁହେଁ। ନିଶ୍ଚିନ୍ତ ତାଙ୍କ ୱାର୍ଡର ପ୍ରୋବ୍ଲେମ ନେଇକି ଆସନ୍ତି। ଗୋଟେ ଆମର କର୍ପୋରେସନର ଗୋଟେ ସମୟ ଲିମିଟ ନଥାଏ। ତେଣୁକରି ମେୟର ମହୋଦୟଙ୍କୁ ଅନୁରୋଧ, ସେ ସବୁ କର୍ପୋରେଟର ମାନଙ୍କର ଯେତେଟା ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଟିକେ ଇଏ କରନ୍ତୁ, ଧରନ୍ତୁ, ସମୟ ବାହାର କରନ୍ତୁ।
ନାଇଁ, ହୋ ହଲ୍ଲା ହେବାଟା ଠିକ୍ ନୁହେଁ, କାରଣ ଯେହେତୁ ଆମେ ଗୋଟେ ପବିତ୍ର ଗୃହ ଭିତରେ ବସିଛେ, ସେଠି ଆମର ଅଧ୍ୟକ୍ଷ ହେଲେ ମେୟର ମହୋଦୟ। ମେୟର ମହୋଦୟ ଯେତେବେଳେ ସବୁ କଥା ଶୁଣୁଛନ୍ତି, ସେଠୁ ଅଧା ଉଠିକି ପଳେଇ। ଆମର କହୁଛି ଟାଇମ୍ ଲିମିଟେସନ୍ ନାହିଁ। ଯେହେତୁ ଆମର ଚାଲିଛି ଆଲୋଚନା, ଯେମିତି ଆସେମ୍ବଲି ଚାଲିଛି ଟାଇମ୍ ଲିମିଟେସନ୍ ନାହିଁ, ଆମର ମଧ୍ୟ ସେମିତି ଟାଇମ୍ ଲିମିଟେସନ୍ ନାହିଁ। ଆମେ 2ଟା ବାଜିଲେ ଆମେ ପଳେଇବା, ସେମିତି କିଛି କୌଣସି ନିର୍ଦ୍ଦିଷ୍ଟ ଆମର କୌଣସି ବିଲ୍ ପାସ୍ କରାଯାଏ ନାହିଁ ଆମ କାଉନସିଲ୍ ଭିତରେ।
ଉଦ୍ଦେଶ୍ୟମୂଳକ ଭାବେ ପଳେଇ।
ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବରେ ନିଶ୍ଚିନ୍ତ ପଳେଇଲେ। ଏହାଦ୍ୱାରା ନିଶ୍ଚିନ୍ତ ଆମର ଜଣେ ମେୟର ଯିଏକି ଆମେ ମାନୁଛେ, ଯେହେତୁ ଆମେ ବିଏମ୍ସିର ଆମେ ହେଉଛୁ କର୍ପୋରେଟର, କୌଣସି ଦଳ ମତ ନିର୍ବିଶେଷରେ ଆମେ ହେଉଛୁ ଗୋଟେ ଗୋଟେ କର୍ପୋରେଟର ଯିଏକି ଅଧ୍ୟକ୍ଷଙ୍କ ଦ୍ୱାରା ଆମେ ସେଠି ପରିଚାଳିତ ହୋଇଥାଉ। ତେଣୁ ଯେତେବେଳେ ଅଧ୍ୟକ୍ଷକୁ ଅବମାନନା କରି ପଳେଇଲେ, ତେଣୁ ଏହାଠୁ ଭଳି ଲଜ୍ଜା ଜିନିଷ କେଉଁଠୁ ଆସିଲା? ଯେଉଁମାନେ ଦେଖନ୍ତୁ, ଯିଏ ଶୃଙ୍ଖଳା ରଖିବ ତାହେଲେ ସେ ତ ନିଶ୍ଚିନ୍ତ ଅଧ୍ୟକ୍ଷଙ୍କ କଥା ମାନିବ। ଯଦି ଆମେ ଶିକ୍ଷକ କଥା ନ ମାନିଲେ ତାହେଲେ କି ଛାତ୍ର? ତାହେଲେ ଆମେ ବିଶୃଙ୍ଖଳା ଛାତ୍ର। ଠିକ୍ ସେଇଭଳି ଅଧ୍ୟକ୍ଷ ହେଉଛନ୍ତି ଗୃହର, ସେ ହେଉଛନ୍ତି ମେୟର। ଯଦି ମେୟର କଥା ନ ମାନି ସେମାନେ ବାହାରି ପଳେଇଲେ, ତାହେଲେ ବିଶୃଙ୍ଖଳା ସେଇଥିରୁ କିଏ? ଆପଣମାନେ ବିଚାର କରୁଥିବେ। ଆଉ ହଁ, ପ୍ରସଙ୍ଗ ଆଲୋଚନା କରାହେଲା ବହୁତ ମଧ୍ୟ। ଯେଉଁମାନେ କି ପ୍ରକୃତ ବୁଝିବା ସୁଝିବା କର୍ପୋରେଟର ଅଛନ୍ତି, ପ୍ରାୟ ଡ୍ରେନ୍ ସମସ୍ୟା ଆଲୋଚନା ହେଲା।
ନାଇଁ, ଡ୍ରେନ୍ ସମସ୍ୟା ଉପରେ କଣ ଆଲୋଚନା ହେଲା?
ଡ୍ରେନ୍ ସମସ୍ୟା ଯାହା ଯେଉଁ ଯେଉଁ ଜାଗାରେ ସବୁ ଅସୁବିଧା ଅଛି, ତାକୁ ତୁରନ୍ତ 3 ଦିନ ମଧ୍ୟରେ ତାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ କମିଶନର ପ୍ରତିଶ୍ରୁତି ଦେଲେ, ସିଟିଜେନ ପ୍ରତିଶ୍ରୁତି ଦେଲେ, ମେୟର ମଧ୍ୟ ପ୍ରତିଶ୍ରୁତି ଦେଲେ। ହଁ, ଆଲୋଚନା ହେଇଛି। ସେଟା ପ୍ରଥମରୁ ହିଁ ଆଲୋଚନା ହେଇସାରିଲା, କାରଣ 3 ଜଣ ଆମର ବିଧାୟକ ଥିଲେ। ବିଧାୟକ ଏବଂ ମେୟର ଏବଂ କମିଶନର, ସିଟିଜେନ ସମସ୍ତଙ୍କ ଅଧ୍ୟକ୍ଷତାରେ ଏଇ ଡେଙ୍ଗୁ ବା ଆମର ଯେଉଁ ଜଳବନ୍ଦୀ ହେଉଛି ତା ବିଷୟରେ ବିସ୍ତୃତ ଆଲୋଚନା କରାହେଲା ଏବଂ ସମାଧାନ ଦିଗରେ 3 ଦିନ ବା 4 ଦିନ ଭିତରେ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ମେୟର, କମିଶନର ପ୍ରତିଶ୍ରୁତି ଦେଲେ। ସ୍ଲାବ୍ ଏବଂ ବ୍ୟାରିକେଡ଼ିଂ କରିବା ପାଇଁ ମୁଖ୍ୟ ପ୍ରସଙ୍ଗ ରହିଲା।
ସାରା ଭୁବନେଶ୍ୱରର ଦାୟିତ୍ୱ ନେବା ପାଇଁ ଏଠି କେତେ ଜଣ ନିର୍ଦ୍ଦିଷ୍ଟ କର୍ପୋରେଟରଙ୍କର ବିଶୃଙ୍ଖଳା ଆଚରଣରୁ ଆମମାନଙ୍କର ସମସ୍ୟା ଆଲୋଚନାକୁ ଆସିପାରୁନି। ଆପଣ ବୁଝିବେ, ନିର୍ଦ୍ଦିଷ୍ଟ କିଏ କରୁଛନ୍ତି ବୁଝିବେ, ଆମେ ଜାଣିନୁ।
ବିଜେଡି ନା ବିଜେପି? ଆପଣଙ୍କ ନାଁଟା ପରିଚୟଟା
7ଟି 8ଟି କର୍ପୋରେଟରଙ୍କ ସକାଶେ ସାରା ଭୁବନେଶ୍ୱରର ସମସ୍ୟା ଆଲୋଚନାକୁ ଆସିପାରୁନାହିଁ। ସେ କାହାର ଶୁଣିବେନି, କିଛି ନିୟମ ମାନିବେନି। ଦଳ ନାହିଁ, ଆମେ ସବୁ ଭାଇ ଭଉଣୀ, କିନ୍ତୁ ତା ଭିତରେ ନିର୍ଦ୍ଦିଷ୍ଟ କେତେ ଜଣ କର୍ପୋରେଟର ଆଲୋଚନାର ଶିଷ୍ଟାଚାରକୁ ମେଣ୍ଟେନ୍ କରୁନାହାନ୍ତି। ବିଧାୟକ ବସୁଛନ୍ତି, ସବୁ ବିଧାୟକ ଆସିଛନ୍ତି, ସବୁ corporator, mayor, deputy mayor, commissioner, ତଥାପି ମଧ୍ୟ ଆଲୋଚନାକୁ ଶାନ୍ତି ଶୃଙ୍ଖଳାରେ ନେଇ ହେଉନି। ଡ୍ରେନେଜ, ବର୍ଷା ପାଣି ବହୁ ସମସ୍ୟା, ଗ୍ରୀନ୍ ଗାର୍ବେଜ, ସବୁ ପ୍ରକାର କେମିତି ଉନ୍ନତି ଆଗକୁ ତ୍ୱରାନ୍ୱିତ ହୋଇପାରିବ, ସବୁଗୁଡ଼ାକ ଆମେ ମିଳିମିଶି କରିପାରିବା।
ଡ୍ରେନେଜ କଥା କଣ ଆଲୋଚନା ହେଲା? ଡ୍ରେନେଜ ଅସୁବିଧାଟା କଣ?
ଅସୁବିଧା ଆଲୋଚନାର ଶିଷ୍ଟାଚାର ଦରକାର।
ଡ୍ରେନେଜ ବିଷୟରେ ଅସୁବିଧା କଣ?
ଚାଲିଛି, ଆଲୋଚନା ଚାଲିଛି, ସମାଧାନ ହେବ।
ପରିଚୟଟା ନାଁଟା, ୱାର୍ଡଟା।
ଆସୁଛି। ମୋ ନାଁ ହେଲା ରାଜକିଶୋର ଦାସ, ୱାର୍ଡ 130। ନାଇଁ, ଗୃହତ୍ୟାଗ ନାହିଁ, ଆମେ ସେଠି ବିଶୃଙ୍ଖଳାରେ ବସିପାରୁନୁ, ବାହାରକୁ ପଳେଇ ଆସୁ।